ସାରା ଦେଶରେ ତାଲାବନ୍ଦ ଥିବାବେଳେ କିଛି ଜାତୀୟ ସ୍ତରର ହକି ଖେଳାଳିଙ୍କୁ ନେଇ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ସମସ୍ତଙ୍କୁ ଏହା କେଉଁଠି ନା କେଉଁଠି ପ୍ରେରଣା ଯୋଗାଇଦେବ। ଲକଡାଉନ ରହିଥିବାରୁ ଏବଂ ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଉଥିବାରୁ ଘରର ଛାତ ଉପରେ ହକିକୁ ଅଭ୍ୟାସ କରୁଛନ୍ତି ଦୁଇ ମହିଳା ହକି ଖେଳାଳି। ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳର ଟିଙ୍ଗନା ଗାଁର ମାରିଆନ କୁଜୁର 4 ବର୍ଷ ହେଲା ଭାରତୀୟ ଦଳରେ ମଧ୍ୟଭାଗର ଖେଳାଳି ଅଛନ୍ତି। 2016ରେ ସେ ଏସିଆ କପ୍ରେ ଭାରତୀୟ ମହିଳା ହକି ଦଳରେ ସାମିଲ ହୋଇଥିଲେ। ବେଲାରୁଷ, ଆୟାରଲାଣ୍ଡ, ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସେ ଭାରତୀୟ ମହିଳା ହକି ଦଳକୁ ପ୍ରତିନିଧିତ୍ୱ କରିଛନ୍ତି। ଏବେ ସେ ତାଲାବନ୍ଦ କାରଣରୁ ଘରର ଛାତ ଉପରେ ଶାରୀରିକ ବ୍ୟାୟାମ ସହିତ ହକି ଅଭ୍ୟାସ କରୁଥିବା ଦେଖିବାକୁ ମିଳୁଛି। ସେହିପରି ଆଉ ଜଣେ ଜାତୀୟ ସ୍ତରର ହକି ଖେଳାଳି ଜୀବନ କିଶୋରୀ ଟପ୍ପୋ, ସେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା କୁକୁଡ଼ା ଗାଁରୁ ଭାରତୀୟ ମହିଳା ହକି ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି। 2018 ଲକ୍ଷ୍ନୌ ସିରିଜ୍ରେ ସେ ଭାରତୀୟ ହକି ଦଳରେ ସାମିଲ ହୋଇଥିଲେ। ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ଘର ଛାତ ଉପରେ କେଉଁଭଳି ଭାବରେ ହକିର ଅଭ୍ୟାସ କରାଯାଉଛି। ଲକଡାଉନ ବେଳେ ଅନ୍ତର୍ଜାତୀୟ ହକି ଖେଳାଳିଙ୍କର ଏ ହେଉଛି ଅଭ୍ୟାସର ଚିତ୍ର। ହକି ଅଭ୍ୟାସର ରୋଚକ ଭିଡିଓ ଯାହାକି ଆମ ପାଖକୁ ଆସିଛି। ଛାତ ଉପରେ ସ୍କିପିଂ କରିଛନ୍ତି ମାରିଆନ କୁଜୁର, ଇଟା ରଖି ହକିକୁ ଅଭ୍ୟାସ କରିଛନ୍ତି ଜୀବନ କିଶୋରୀ ଟପୋ। ସବୁକିଛି ଠପ୍ ହୋଇଯାଇଛି, ଉତ୍ପାଦନ ବନ୍ଦ ହୋଇଯାଇଛି, ଶିଳ୍ପ ସଂସ୍ଥାରେ ତାଲା ଝୁଲୁଛି। କିନ୍ତୁ ଏହାରି ଭିତରେ ଜାତୀୟ ସ୍ତରର ଖେଳାଳିମାନଙ୍କର ଏହି ଭିଡିଓ ସାମ୍ନାକୁ ଆସୁଛି, ଯାହାକି ପ୍ରେରଣାଦାୟୀ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଘରର ଛାତ ଉପରେ ହକି ଅଭ୍ୟାସ କରୁଛନ୍ତି ଏହି ମହିଳା ହକି ଖେଳାଳି। ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳର ଟିଙ୍ଗନା ଗାଁର ମାରିଆନ କୁଜୁର 4 ବର୍ଷ ହେଲା ଭାରତୀୟ ଦଳର ମଧ୍ୟଭାଗର ଖେଳାଳି ଅଛନ୍ତି। 2016ରେ ସେ ଏସିଆ କପ୍ରେ ଭାରତୀୟ ମହିଳା ହକି ଦଳରେ ସାମିଲ ହୋଇଥିଲେ। ବେଲାରୁଷ, ଆୟାରଲାଣ୍ଡ, ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସେ ଭାରତୀୟ ମହିଳା ହକି ଦଳକୁ ପ୍ରତିନିଧିତ୍ୱ କରିଛନ୍ତି। ଏବେ ତାଲାବନ୍ଦ କାରଣରୁ ଘରର ଛାତ ଉପରେ ଶାରୀରିକ ବ୍ୟାୟାମ ସହିତ ହକି ଅଭ୍ୟାସ କରୁଥିବା ଦେଖିବାକୁ ମିଳୁଛି। ସେପରି ଆଉ ଜଣେ ଅନ୍ତର୍ଜାତୀୟ ସ୍ତରର ହକି ଖେଳାଳି ଜୀବନ କିଶୋରୀ ଟପୋ, ସେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା କୁକୁଡ଼ା ଗାଁରୁ ଭାରତୀୟ ମହିଳା ହକି ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି। 2018 ଲକ୍ଷ୍ନୌ ସିରିଜ୍ରେ ସେ ଭାରତୀୟ ହକି ଦଳରେ ସାମିଲ ହୋଇଥିଲେ। ଏହି ଦୁଇଟି ଚିତ୍ର ପ୍ରେରଣାଦାୟୀ ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମାରିଆନ କୁଜୁର। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ ମାରିଆନ, 4 ବର୍ଷ ହେଲା ଭାରତୀୟ ଦଳର ମଧ୍ୟଭାଗର ଆପଣ ଖେଳାଳି ଅଛନ୍ତି, ଅନେକ ଖେଳ ପ୍ରଦର୍ଶନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଲକଡାଉନ ସିଚୁଏସନ ଜାରି ରହିଛି, ଏଣୁ ଆପଣ ଛାତ ଉପରେ ଅଭ୍ୟାସ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। କ'ଣ କହିବା ପାଇଁ ଚାହିଁବେ? ଏ ଭିଡିଓ ଅନେକଙ୍କୁ ପ୍ରେରଣା ଦେବ ନିଶ୍ଚୟ।
ଏବେ ଲକଡାଉନ ଚାଲୁଛି ତ ମୁଁ ସମସ୍ତଙ୍କ ପାଇଁ ଏହା ମେସେଜ ଦେବା ପାଇଁ ଚାହେଁ କି ସମସ୍ତେ ନିଜ ଘରେ ରହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଯେଉଁ ଖେଳାଳି ମାନେ ଅଛନ୍ତି, ସେମାନେ ନିଜେ ଘରେ ୟା ତ ଛାତ ଉପରେ ମଧ୍ୟ ନିଜ ନିଜ ପାଇଁ ଫିଟ୍ ରହିବା ପାଇଁ କୋର୍ସ ସବୁ କରିପାରନ୍ତି। ଏହା ମୁଁ ମେସେଜ ଦେବା ପାଇଁ ଚାହୁଁଛି।
ତେବେ ମାରିଆନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ସବୁବେଳେ ଆଗରୁ ପଡ଼ିଆରେ ପ୍ରାକ୍ଟିସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ତାଲାବନ୍ଦ ରହିଛି, ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଛାତ ଉପରେ ପ୍ରାକ୍ଟିସ୍ କରୁଛନ୍ତି। ତେବେ ଆପଣଙ୍କୁ ଜାଗା ଖୁବ୍ କମ୍ ରହୁଛି, ତ କେମିତି ଡିଫରେନ୍ସ ଆପଣ କେମିତି ଦେଖୁଛନ୍ତି? ପଡ଼ିଆରେ ପ୍ରାକ୍ଟିସ୍ କଲାବେଳେ ଆପଣ ଯେଉଁ ସବୁ ସୁବିଧା ଉପଭୋଗ କରିଥାନ୍ତି, ବର୍ତ୍ତମାନ ସମୟରେ ସେସବୁ ସୁବିଧାରୁ ଆପଣ କେଉଁଠି ନା କେଉଁଠି ବଞ୍ଚିତ ହେଉଛନ୍ତି। ତା ସହିତ ଆପଣ ଆପଣଙ୍କ କୋଚ୍ଙ୍କ ସହିତ କେମିତି ଯୋଗାଯୋଗ କରୁଛନ୍ତି? ଫୋନ୍ ମାଧ୍ୟମରେ ଆଲୋଚନା କରୁଛନ୍ତି?
ନା, ଏବେ ତ ନେଇକି ସେତେ କଥାବାର୍ତ୍ତା ହେଉନାହିଁ, କିନ୍ତୁ ଆମ କୋଚ୍ ମାନେ କହୁଛନ୍ତି କି ହଁ, ଘର ଭିତରେ ଏବେ ଏମିତି ଲକଡାଉନ ହିସାବରେ ମାନେ ଏବେ ତ ଘର ଭିତରେ ସେଫ୍ ହିଁ ରହନ୍ତୁ କହୁଛନ୍ତି। କିନ୍ତୁ ଆମେ ନିଜ ପାଇଁ ଫିଟ୍ ରହିବା ପାଇଁ ଆମେ କରୁଛୁ, କିନ୍ତୁ ଯୋଉ ଫିଲ୍ଡରେ ଆମ କୋଚ୍ ମାନଙ୍କ ସହିତ କି ଆମ ଫିଲ୍ଡରେ ଯୋଉ ପ୍ରାକ୍ଟିସ ହଉଥିଲା, ସେ ତ ଆମେ ବହୁତ ମିସ୍ କରୁଛୁ। ଆଉ ମୁଁ ଚାହେଁ କି ଏଇ ଲକଡାଉନରେ ସମସ୍ତେ ଘରେ ରହନ୍ତୁ ଆଉ ଶୀଘ୍ର ଏଇଟା ଜଲ୍ଦି ଶେଷ ହଉ, ତାକି ଆମେ ମଧ୍ୟ ଫିଲ୍ଡରେ ଯାଇକି ଏସବୁ କରିପାରିବା। ଯୋଉ ଏବେ ଆମେ ଏ ତାଲା ବନ୍ଦ ହିସାବରେ ଆମେ ଯୋଉ ଘର ଭିତରେ କରୁଛୁ, ସେଇଟା ଆଉ ହେବନି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମାରିଆନ କୁଜୁର। ଯେଉଁଭଳି ଭାବରେ ପ୍ରେରଣାଦାୟୀ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ସମସ୍ତଙ୍କୁ ଏହି ଚିତ୍ର ପ୍ରେରଣା ଯୋଗାଇବ।